ଜୟ ଜୟ ଭଗବତୀ ମାତା ମଙ୍ଗଳା ଦେବ୍ୟೈ ନମୋ ନମଃ। ପ୍ରାଚୀ ପୂର୍ବତଟେ ପ୍ରୟଧି ନିକଟେ ପାଥୋର୍ଜ ପୁଷ୍ପେ ସ୍ଥିତା ଅମ୍ବಂ ପୂର୍ଣ୍ଣ ଶଶାଙ୍କ ପଦ୍ମକଳିକା ନକ୍ଷତ୍ରମାଳାଧରା ଅଶ୍ୱଦବାହୁ ଚତୁଷ୍ଟୟେନ ସହିତା ନାନା ବିଭସ୍ୱଜଲା ଶାନ୍तं ସର୍ବବରं ପ୍ରଦं ଚ କୁଶଲା ଧ୍ୟାୟତ ସର୍ବମଙ୍ଗଳା ଧ୍ୟାୟତୋ ସର୍ବମଙ୍ଗଳା। ମଙ୍ଗଳେ ମଙ୍ଗଳା ମାତ ସର୍ବମଙ୍ଗଳ ହେତବେ ବିଦ୍ୟା ବୁଦ୍ଧି ପ୍ରଦାୟିନୀ ମଙ୍ଗଳାଇ ନମସ୍ତୁତେ। ପ୍ରାଚୀ ନଦୀ ତୀରରେ ମା ବସିଛନ୍ତି ସର୍ବମଙ୍ଗଳା। ସେଇଥିପାଇଁ ଶାସ୍ତ୍ର କହେ ଅତି ସୁନ୍ଦର ଭାବରେ, ପ୍ରାଚୀ ପୂର୍ବ ତଟେ ପ୍ରୟୋଧି ନିକଟେ ପାଥୋର୍ଯ୍ୟ ପୁଷ୍ପେ ସ୍ଥିତା। ଇଏ ହେଉଛି ମାଙ୍କର ଯୋଉ ବିଗ୍ରହ ବିରାଜମାନ କରିଛନ୍ତି ସିଂହାସନ ଉପରେ ମାଙ୍କର, ଇଏ ହେଉଛି ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଭାବରେ ଏ ଶ୍ଲୋକ ରଚନା କରାଯାଇଛି। ଅମ୍ବାಂ ପୂର୍ଣ୍ଣ ଶଶାଙ୍କ ପଦ୍ମ କଳିକା ନକ୍ଷତ୍ର ମାଲା ଧରା ଭାସ୍ୱତ ବାହୁ ଚତୁଷ୍ଟୟନ ସହିତା ନାନା ବିଭସ୍ୱ ଜଲା ଶାନ୍ତಂ ସର୍ବବର ପ୍ରଦಂ ଚ। ମା ପୁରା ଶାନ୍ତ ରୂପରେ ମା ବସିଛନ୍ତି। ମା ଭଗବତୀ ମା ମଙ୍ଗଳା ଆପଣ ଯେତେବେଳେ ଦର୍ଶନ କରିବେ, ଓଡ଼ିଶାର ଯେତେ ଦେବୀ ପୀଠ ଅଛି, ସମସ୍ତ ପୀଠମାନଙ୍କ ଭିତରେ ମା ମଙ୍ଗଳାଙ୍କର ମୁଖ ପୁରା ଶାନ୍ତ। ସର୍ବବର ପ୍ରଦାନ ଚ, ଆଉ ବର ପ୍ରଦାନ କରୁଥିବା ମା ମୋର ଟିକିଏ ମାକୁ ଭକ୍ତି କରିବା ଆରମ୍ଭ କରିଦେଲେ ମା ଭଗବତୀ ମଙ୍ଗଳା ଏତେ ବର ଯାଚି ଦିଅନ୍ତି, ଭକ୍ତର କଲ୍ୟାଣ ହେଇଯାଏ। ଆଉ ଭକ୍ତ ମଧ୍ୟ ମାଙ୍କ ସେ ପାଦ ପଦ୍ମର ଚରଣରେ ଶରଣ ପଶିଯାଏ। ତେଣୁ ଆଜି ଏ ପବିତ୍ର ଶାରଦୀୟ ଆଶ୍ୱିନ ମାସରେ ଯେଉଁ ଆରମ୍ଭ ହେଇଗଲା ଶାରଦୀୟ ପର୍ବ, ଷୋଳ ପୂଜା ନୀତି ମଧ୍ୟ ମାଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଠାରୁ ମାଙ୍କର ସହସ୍ର କୁମ୍ଭାଭିଷେକ ନୀତି ମଧ୍ୟ ଏ ପୀଠରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। 16 ଦିନ ଧରିକି ମାଙ୍କର ପୂଜା ବିଧି ନୀତି ମଧ୍ୟ ଆରମ୍ଭ ହେଇଯାଇଥାଏ। ପ୍ରଥମ ଦିନ ମାଙ୍କ ପାଖରେ କଳସ ବସି ସହସ୍ର କୁମ୍ଭାଭିଷେକ ନୀତି ଆରମ୍ଭ ହୁଏ, ଆଉ ସରେ ଦଶହରା ଦିନ ଏ ନୀତି କ୍ରାନ୍ତି ସବୁ ସମାପ୍ତ ହୋଇଥାଏ। ତମ୍ବା ପାତ୍ରରେ ଚନ୍ଦନ, ଅଗୁରୁ, ହଳଦୀ ଯେତେ ନାନା ସୁଗନ୍ଧ ସବୁ ରହିଛି, ସବୁ ଏକତ୍ରିତ କରାଯାଇକିରି ମାଙ୍କର ସ୍ନାନ ନୀତି ଆରମ୍ଭ ହେଇଯାଏ। ସବୁଦିନ ସ୍ନାନ ବେଳେ ମା ଭଗବତୀ ମଙ୍ଗଳାଙ୍କର ଯୋଉଦିନ ସ୍ନାନ ହୁଏ, ସବୁଦିନ ପହୁଡ଼ ପଡ଼ିଯାଏ, କେହି ଭକ୍ତ ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ଆଜି ସହସ୍ର କୁମ୍ଭାଭିଷେକରେ ମାଙ୍କର ଏଇ ଯୋଉ ସ୍ନାନ ନୀତିକୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ସାହାଣ ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି ସବୁ ସରିଗଲା ପରେ ସନ୍ଧ୍ୟା ନୀତି ମଧ୍ୟ ଆରମ୍ଭ ହୁଏ। ସନ୍ଧ୍ୟା ବେଳେ ସକାଳ ଧୂପ ନୀତି ଆରମ୍ଭ ହେଇଥାଏ, ଆଉ ସନ୍ଧ୍ୟା ଦର୍ଶନ ମଧ୍ୟ ଆରମ୍ଭ ହେଇଯାଏ। ଆଉ ରାତ୍ର ସମୟ ପର୍ଯ୍ୟନ୍ତ ଏଇ ସ୍ନାନ ନୀତି, ସହସ୍ର କୁମ୍ଭାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ରାତ୍ର ପ୍ରାୟ 2ଟା 3ଟା ସମୟ ପର୍ଯ୍ୟନ୍ତ ରାତ୍ର ଧୂପ ହେଇକିରି ବଡ଼ସିଂହାର ବେଶ ହେଇକିରି ପହୁଡ଼ ହେଇଯାଆନ୍ତି ମା ଭଗବତୀ। ତେଣୁ ପ୍ରାତ ସମୟରେ ଜପ, ମାଙ୍କର ଜପ ନୀତି ଆରମ୍ଭ ହେଇଯାଏ। ମଧ୍ୟାହ୍ନରେ ଚଣ୍ଡୀପାଠ ଆରମ୍ଭ ହେଇଯାଏ। ବରଣ ପୂର୍ବକ ସମସ୍ତ କ୍ଷତ୍ରିୟ ବ୍ରାହ୍ମଣ ମାନେ ଚଣ୍ଡୀପାଠ ମଧ୍ୟ ଆରମ୍ଭ କରିଦିଅନ୍ତି। ଆଉ ଭଗବତୀଙ୍କୁ ଯିଏ ଦେଖେ, ମା ମଙ୍ଗଳା ପାଖରେ ଯିଏ ଆସି ପହଞ୍ଚିଯାଏ, ମାଙ୍କର ସେ ଅପୂର୍ବ ବେଶ ନୀତିକି ଦର୍ଶନ କରିକିରି ଏ ସମୟରେ କୃତ୍ୟ କୃତ୍ୟ ହେଇଯାଏ। ମା ବିବିଧ ବେଶରେ ସଜ୍ଜିତ ହେଇକିରି ଭକ୍ତମାନଙ୍କୁ କୃପା ବରସି ଦିଅନ୍ତି ବୋଲି ମା ମଙ୍ଗଳା, ମା ଭଗବତୀ। ତେଣୁ ସାରଳା ଦାସ ଅତି ସୁନ୍ଦର ଭାବରେ ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଦେଇଛନ୍ତି ଏ ଭବ୍ୟ ଦିବ୍ୟ କଥା। କାକଟପୁରେ ମା ମଙ୍ଗଳା ବୋଲାଉ। ତେଣୁ କାକଟପୁରରେ ମା ମଙ୍ଗଳା ହେଇକିରି ସମସ୍ତ ଭକ୍ତମାନଙ୍କର ଦୁଃଖକୁ ନାଶ କରିଦେଉ। ତେଣୁ ମାଙ୍କର ବିଶେଷ ପୂଜା ବିଧି, ଷୋଳ ପୂଜା ନୀତି ମଧ୍ୟ ଆରମ୍ଭ ହେଇଯାଏ। ପଞ୍ଚମୀ ତିଥି ଯେତେବେଳେ ଆରମ୍ଭ ହେଇଥାଏ, ମାଙ୍କର ବେଶ ତୀର କମାଣ ବେଶ ମା ସଜ୍ଜିତ ହେଇକିରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କାଠରେ ତିଆରି ହେଇକିରି ଗୋଡ଼ ହେଇଥାଏ, ହାତରେ ଧନୁତୀର ମା ଧାରଣ କରିଥାନ୍ତି, କାମାଣ ଅସ୍ତ୍ର ଶସ୍ତ୍ର ସବୁ ଲାଗି ହେଇଥାଏ। ଏ ଦିବ୍ୟ ବେଶ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ ପଞ୍ଚମୀ ତିଥିରେ। ଆଉ ବିଶେଷ ଏକ ନୀତି ମଧ୍ୟ ମାଙ୍କର ଅନୁଷ୍ଠିତ ହୋଇଥାଏ ପଞ୍ଚମୀରୁ ଅଷ୍ଟମୀ ପର୍ଯ୍ୟନ୍ତ। ତ ପ୍ରମାଣୀ ନୀତି କୁହାଯାଏ, ବିଶେଷ ନୀତି। ଏ ନୀତିରେ କଣ ହୁଏ ନା, ବିଳମ୍ବିତ ରାତ୍ରରେ ମାଙ୍କର ଚଳନ୍ତି ପ୍ରତିମାକୁ ସୁସଜ୍ଜିତ କରିକିରି ମଣି ବିମାନରେ ମା ବିରାଜମାନ ହୋଇକିରି ପାର୍ବତୀ ମଣ୍ଡପ ନିକଟରେ ବିରାଜମାନ ହୁଅନ୍ତି, ବିଜେ ହୁଅନ୍ତି। ବିଶ୍ୱାସ କରାଯାଏ ଯେ ଏହି ସମୟରେ ମା ମହିଷାସୁରକୁ ଠାବ କରନ୍ତି। ମହିଷାସୁର କୋଉଠି ଅଛି ପୁଣି ଠାବ କରିବାକୁ ଆସନ୍ତି। ବିଶ୍ୱାସର ନୀତି, ଏ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରମାଣୀ ନୀତି ଏ ସମୟରେ ମା ମଙ୍ଗଳାଙ୍କର ଗୁପ୍ତ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଷଷ୍ଠୀ ତିଥି ଆସିଲେ ମାଙ୍କର କାତି କର୍ପର ବେଶରେ ମା ସଜ୍ଜିତ ହେଇକିରି ରହିଛନ୍ତି। ପୂର୍ବ ବେଶ ସହିତ ମା କଣ କରିଛନ୍ତି? କାତି ମାନେ ଖଣ୍ଡା, କର୍ପର ମାନେ ଏକ ବର୍ଚ୍ଛା, ଆଉ ସରା ରକ୍ତ ପାତ୍ର ସଂଗ୍ରହ, ଗୋଟେ ସରାଟିଏ ମା ଲାଗି ହେଇଥାଏ। ଅସ୍ତ୍ରଶସ୍ତ୍ରରେ ବିରାଜମାନ ହେଇକିରି ମା ସୁନ୍ଦର ବେଶ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ ଷଷ୍ଠୀ ତିଥିରେ। ଦିନକୁ ଦିନ ମାଙ୍କର ଏ ଅପୂର୍ବ ବେଶକୁ ଦେଖିକିରି ଭକ୍ତ ମଧ୍ୟ ଆନନ୍ଦିତ ହେଇଯାଏ। ଆହା, ମୋ ଦୁଃଖକୁ ନାଶ କରିବା ପାଇଁ ମା ଆଜି ସଜ୍ଜିତ ହେଇକିରି ମହିଷାସୁରକୁ ଖୋଜୁଛନ୍ତି। କୋଉଠି ଅଛି ସେ ମହିଷାସୁର? ସମସ୍ତ ଗର୍ବ ଅହଙ୍କାରକୁ ତାର ଧ୍ୱଂସ କରିକିରି ଶାନ୍ତି ପ୍ରତିଷ୍ଠା କରିବେ ଏ ଧରାଧାମରେ। ତେଣୁ ଯେତେବେଳେ ସପ୍ତମୀ ତିଥି ହେଇଯାଏ, ସପ୍ତମୀ ତିଥିରେ ମାଙ୍କର ଏକ ସୁନ୍ଦର ବେଶ ଅନୁଷ୍ଠିତ ହୋଇଥାଏ। ସିଂହ ବାହିନୀ ବେଶରେ ମା ସିଂହ ଉପରେ ବିରାଜମାନ ହେଇକିରି ଆସନ୍ତି, ଭକ୍ତମାନଙ୍କୁ ଏ ଦୁଃଖକୁ ନାଶ କରିଦିଅନ୍ତି। ତେଣୁ ସିଂହ ବାହିନୀ ବେଶ ହେଉଛି ପ୍ରସିଦ୍ଧ ବେଶ। ଆଉ ଏଇ ବେଶରେ ମାଙ୍କୁ ଯିଏ ବି ଦର୍ଶନ କରିଥାଏ, ପ୍ରୀତ ହେଇଯାଆନ୍ତି ମା। ଆଉ ଅଷ୍ଟମୀ, ମହାଅଷ୍ଟମୀ ଏ ବିଶେଷ ନୀତି ମଧ୍ୟ ମା ମଙ୍ଗଳାଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହିଷା ମର୍ଦ୍ଦିନୀ ବେଶରେ ମା ସଜ୍ଜିତ ହେଇକିରି ମହିଷାସୁରକୁ ବଧ ଆରମ୍ଭ କରିଦିଅନ୍ତି। ଆଉ ମାଙ୍କର ଯେଉଁ ଆଖି ନା, ସର୍ବଦା ଶାନ୍ତମ ସର୍ବବର ପ୍ରଦମ ଚ ଧ୍ୟାୟତମ ସର୍ବମଙ୍ଗଳା, ଯେଉଁ ଶାସ୍ତ୍ରରେ ଉଲ୍ଲେଖ ରହିଛି, ମାଙ୍କର ଆଖି ହେଉଛି ସର୍ବଦା ଶାନ୍ତ ଆଉ ସରଳ। ତେଣୁ ଆପଣ ଯେତେବେଳେ ଦର୍ଶନ କରିବେ, ମାଙ୍କର ସେ ଦିବ୍ୟ ଚକ୍ଷୁ ପୁରା ଶାନ୍ତ ହେଇକିରି ଅଛି, ଆଉ ବର ପ୍ରଦାନ କରିବା ପାଇଁ ମା ପୁରା ହସ ହସ ମୁହଁରେ ଅଛନ୍ତି। ଆପଣଙ୍କୁ ଦେଖିଦେଲେ ଭକ୍ତକୁ ଦେଖିବା ପାଇଁ ସେ ବ୍ୟାକୁଳ ହେଇକିରି ବସିଛନ୍ତି ସେଠି। ତେଣୁ ଭକ୍ତ ଯେତେବେଳେ ଯାଏ, ମାଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରେ, ମନ ତାର ଆନନ୍ଦିତ ହେଇଯାଏ। ମା ତା ଉପରେ ସଦାସର୍ବଦା କୃପା କରିଛନ୍ତି। ମନ ଭିତରେ ଭାବ ଆସେ, ଭାବନା ଆସେ। ତାର ଯେତେ ଦୁଃଖ ପଡ଼ିଥାଉ, ଯୋଉଠି ବି ଥାଉ, ମନ ଭିତରେ ମା ମଙ୍ଗଳା ବୋଲି ଥରେ ଉଚ୍ଚାରଣ କରିଦେଲେ ଭକ୍ତର ସେ ଦିବ୍ୟ କଥାକୁ ମା ଶୁଣିଥାନ୍ତି ଆଉ ମୋଚନ ମଧ୍ୟ କରିଦିଅନ୍ତି। ସେଇଥିପାଇଁ ଭକ୍ତ ସଦାସର୍ବଦା ମାଙ୍କୁ ବିଶ୍ୱାସ କରେ। ଆଉ ସେଇ ଅଷ୍ଟମୀ ତିଥିରେ ମାଙ୍କର ଶାନ୍ତ, ଯେଉଁ ଶାନ୍ତ ଆଖି ଆଜି କଣ ହେଇଛି? ଆଖି ଆଜି ଭୟଙ୍କର ହେଇଯାଏ। ମା ଆଜି ବେଶରେ ମହିଷା ମର୍ଦ୍ଦିନୀ ବେଶରେ ସଜ୍ଜିତ ହେଇକିରି ମହିଷାସୁରକୁ ବଧ କରିଦିଅନ୍ତି। ସନ୍ଧି ପୂଜା ନୀତି ମଧ୍ୟ ବିଳମ୍ବିତ ରାତ୍ରିରେ ହୁଏ, କୁଷ୍ମାଣ୍ଡ ବଳି ମଧ୍ୟ ହୁଏ। ତେଣୁ ଏ ସମସ୍ତ ନୀତି କ୍ରାନ୍ତି ମଧ୍ୟ ଅଷ୍ଟମୀ ତିଥିରେ ମାଙ୍କର ଅନୁଷ୍ଠିତ ହୋଇଥାଏ। ଆଉ ନବମୀରେ ମାଙ୍କୁ ଟିକେ ଶାନ୍ତ କରାଯାଏ। ମା ଯେଉଁ ଉଗ୍ର ରୂପ ଧାରଣ କରିଥାନ୍ତି ନା, ଅଷ୍ଟମୀ ତିଥିରେ ମାଙ୍କୁ ଶାନ୍ତ କରିବା ପାଇଁ ଭକ୍ତ ଆଜି ଆକୁଳ ମିନତି କରେ। ମା ସର୍ବମଙ୍ଗଲେ ମଙ୍ଗଳା ମାତା, ମାଙ୍କୁ ଦିବ୍ୟ ସ୍ଥିତି ଆରମ୍ଭ କରିଦିଏ। ତେଣୁ ଶାନ୍ତି ପୂଜା ନୀତି ଆରମ୍ଭ ହୋଇଥାଏ। ଶାନ୍ତି ବେଶ ମଧ୍ୟ ମାଙ୍କର ଅନୁଷ୍ଠିତ ହୋଇଥାଏ। କଣ ସେ ବେଶ? ମା ଧଳା ଶାଢ଼ୀ ପିନ୍ଧନ୍ତି ଆଉ ଧଳା ଫୁଲରେ ସଜ୍ଜିତ ହେଇକିରି ଶାନ୍ତିର ପ୍ରତୀକ ଧଳା ରଙ୍ଗକୁ ଗ୍ରହଣ କରନ୍ତି। ଆହା, ଦିବ୍ୟ ବେଶ ଇଏ। ମା ପୁରା ସାକ୍ଷାତ ପରମ ବୈଷ୍ଣବୀ। ତେଣୁ ଭକ୍ତର ଦୁଃଖକୁ ହରଣ କରୁଥିବା ମା ମୋର ଏ ସମସ୍ତ ଦିବ୍ୟ ନୀତି ଶ୍ରୀ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଉ ଦଶହରାରେ ମାଙ୍କର ଚଳନ୍ତି ପ୍ରତିମା ସୁସଜ୍ଜିତ କରିକିରି ମଣି ବିମାନରେ ବସିକିରି ମା ପଟୁଆର ଦେଇକିରି ଆଲୋକ ସଜ୍ଜା ଦେଇକିରି ସମେଶ୍ୱର ଶିବ ମନ୍ଦିରରେ ଯାଇକି ପହଞ୍ଚନ୍ତି। ସେଠି ହରଦୁର୍ଗା ଭେଟ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କଲେ ଏ ଦିବ୍ୟ ଶାରଦୀୟ ପୂଜାରେ, 16 ପୂଜାରେ ମାଙ୍କର ବିଶେଷ ନୀତିକାନ୍ତି କିପରି କିପରି ସବୁ ଅନୁଷ୍ଠିତ ହୋଇଥାଏ, ମା କିପରି ବେଶ ହୁଅନ୍ତି, ଏ ସମସ୍ତ କଥା ଆପଣମାନେ ଶ୍ରବଣ କଲେ। ଆଜି କାକଟପୁରର ମା ମଙ୍ଗଳାଙ୍କ ପୀଠ ବିଷୟରେ ପୁଣି ଆଗାମୀ ସମୟରେ ପୁଣି ଏକ ମାଙ୍କ ପାଖକୁ ଯିବା। କୃପାମୟୀ ମା ମୋର ଏମିତି ପ୍ରତି ସ୍ଥାନରେ ବେଶ ହେଇକିରି ମା ସମସ୍ତ ଭକ୍ତମାନଙ୍କୁ କୃପା କରୁଛନ୍ତି। ତେଣୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି ଦେବୀ ମାହାତ୍ମ୍ୟ, ଶାରଦୀୟ ପୂଜା, 16 ପୂଜା କଥା। ତେଣୁ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ ଏ ଦିବ୍ୟ କଥା। ସମସ୍ତେ ଶ୍ରବଣ କରନ୍ତୁ, ମା ମଙ୍ଗଳାଙ୍କୁ ଆସି ଦର୍ଶନ କରନ୍ତୁ, ମା ଭଗବତୀଙ୍କର କୃପା ଲାଭ କରନ୍ତୁ। ଜୟ ଜୟ ମା ଭଗବତୀ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା।